ଆଜିର ନୂଆ ଦେହରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 5 ଆଗ ପଛ ଜାଣିବା ପାଠଟିର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖ ପିଲାମାନେ, ପାଠ 5 ଆଗ ପଛ ଜାଣିବା। ତାହେଲେ ପିଲାମାନେ, ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ, ପାଠ 5 ଆଗ ପଛ ଜାଣିବା ଆଉ କାର୍ଯ୍ୟ ଫର୍ଦ୍ଦ 1। ତାହେଲେ ପିଲାମାନେ, ଠିକ୍ ଅଛି, ଏଠାରେ ଦେଖ ପ୍ରଶ୍ନ ନମ୍ବର 1, ଆସ ମନେ ପକାଇ ଗୋଲ ମଧ୍ୟରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ପିଲାମାନେ, ତୁମେମାନେ ଜାଣିଛ ଯେ ଗୋଟିଏ ସଂଖ୍ୟାର ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ତାହେଲେ ଏଠାରେ ଆମେ ଲେଖିବା ଯେପରି ଦିଆଯାଇଛି। ଦେଖ ଯେ ଏଠାରେ 5 ସଂଖ୍ୟାର 4 ଲେଖା ଅଛି। ତାହେଲେ 5 ସଂଖ୍ୟାର 4 ସଂଖ୍ୟାଟି ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ଦେଖ, 12 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ ପିଲାମାନେ, ଆମେ ଏଠାରେ ଲେଖିବା 11। ତାହେଲେ ପିଲାମାନେ, ଆମେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା? ଯେକୌଣସି ସଂଖ୍ୟା, ଏଟା ଦେଖ 5, 5 ଦିଆହେଉଛି। ତାହେଲେ ଆମେ ଯଦି 1 ବିୟୋଗ କରିଦେବା ବା 1 ଫେଡ଼ାଣ କରିଦେବା, ତାହେଲେ ଆମେ ଠିକ୍ ସେଇ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ସେହିପରି ଦେଖ, 12 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 11। ତାହେଲେ 25 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 24 ହେଲା। ଦେଖିପାରୁଛ 24 କେମିତି ହେଲା? ଯେ ଆମେ 25 ସଂଖ୍ୟାଟିରେ ଯଦି ଆମେ 1 ବିୟୋଗ କରିଦେବା ବା 1 ଫେଡ଼ାଣ କରିଦେବା, ତାହେଲେ ଆମେ 24 ସଂଖ୍ୟା ପାଇପାରିବା। ତାହେଲେ ଆମେ ଏଠାରେ 24 ଲେଖିଦେବା। ସେହିପରି 50 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ ପିଲାମାନେ କେତେ ହେବ? 49 ହେବ। 4 10 9 49 ହେଲା। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଆମେ ଯେକୌଣସି ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିପାରିବା। ଧରାଯାଉ 60, 60 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ ପିଲାମାନେ କହିପାରିବ, ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 59 ହେଲା। କେମିତି 59 ହେଲା? ଯେ 60 ସଂଖ୍ୟାଟିରେ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ ଆମେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ତାହେଲେ ପିଲାମାନେ ବୁଝିପାରିଲ ତ ଏତିକି? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯେକୌଣସି ସଂଖ୍ୟାଟିର ଆମେ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ଏଠାରେ ଗୋଟିଏ ଦିଆଯାଇଛି ଦେଖ ଯେ 7 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି ହେଉଛି 8। କେମିତି 8 ହେଲା? ଯେ 7 ସଂଖ୍ୟାଟିରେ 1 ଯୋଗ କରାଯାଇଛି ବା ମିଶାଣ କରାଯାଇଛି, ତାହେଲେ ଆମେ ସେଇ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ପାଇପାରିଲେ। ତାହେଲେ ପିଲାମାନେ ବୁଝିପାରିଲ? ଏଠାରେ ଦେଖ ପିଲାମାନେ, 18 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ତାହେଲେ କେତେ? ଯଦି ଆମେ 18 ସଂଖ୍ୟାଟିରେ 1 ଯୋଗ କରିଦେବା, ତାହେଲେ ଠିକ୍ ସେଇ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ପାଇପାରିବା। ତାହେଲେ କେତେ ପିଲାମାନେ? 19। ତାହେଲେ ଆମେ ଏଠାରେ 19 ଲେଖିଦେବା ହେଲା। ତାପରେ ଦେଖ ପିଲାମାନେ, 43। 43 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 43 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ହେଉଛି 44 ହେଲା। ତାପରେ ଦେଖ 79। 79ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ 80 ହେଲା। ତାହେଲେ ପିଲାମାନେ ବୁଝିପାରିଲ କେମିତି 80 ହେଲା? ଯେ 79 ସଂଖ୍ୟାଟିରେ ଯଦି ଆମେ 1 ଯୋଗ କରି ଦେବା, ତାହେଲେ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇପାରିବା 80। ହଁ ନାଇଁ ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ତଳ ପ୍ରଶ୍ନଟିକୁ ଦେଖ, ପ୍ରଶ୍ନ ନମ୍ବର 2। ଏଠାରେ ପ୍ରଶ୍ନ କ'ଣ କହିଛି ଯେ ନିମ୍ନରେ ଥିବା କାର୍ଡ଼ ଗୁଡ଼ିକରେ ଲେଖାଥିବା ସଂଖ୍ୟାକୁ ଦେଖି ଶେଷ କାର୍ଡ଼ରେ କେଉଁ ସଂଖ୍ୟା ଲେଖା ହେବ, ଆମେ ଏଠାରେ ଲେଖିବା। ତାହେଲେ ପିଲାମାନେ, ପ୍ରଶ୍ନଟିକୁ ବୁଝିପାରିଲ ଯେ ଏଠାରେ କେତେ ଗୁଡ଼ିଏ କାର୍ଡ଼ ଦିଆହେଇଛି ଏବଂ ସେହି କାର୍ଡ଼ ଗୁଡ଼ିକରେ କେତେ ଗୁଡ଼ିଏ ସଂଖ୍ୟା ମଧ୍ୟ ଲେଖାଯାଇଛି। ଆମେ ସେଇ ସଂଖ୍ୟା ଗୁଡ଼ିକୁ ଦେଖି ଶେଷ କାର୍ଡ଼ରେ କେଉଁ ସଂଖ୍ୟା ହେବ ଆମେ ଲେଖିବା ହେଲା। ତାହେଲେ ପ୍ରଥମ କାର୍ଡ଼ଟି ଦେଖ ପିଲାମାନେ, ପ୍ରଥମ କାର୍ଡ଼ରେ ଲେଖାଥିବା ସଂଖ୍ୟାଟି ହେଉଛି 213। ଦ୍ୱିତୀୟ କାର୍ଡ଼ରେ ଦେଖ, ସଂଖ୍ୟାଟି ହେଉଛି 214। ତାହେଲେ ତୃତୀୟ କାର୍ଡ଼ରେ ସଂଖ୍ୟା ପିଲାମାନେ କେତେ ହେବ? ତାହେଲେ 213, 214, ତାହେଲେ ଏଠାରେ 215 ହେବ। ତାହେଲେ ପିଲାମାନେ ବୁଝିପାରିଲ ତ? ଏହିପରି ଆମେ ଅନ୍ୟ ଗୁଡ଼ାକ ମଧ୍ୟ କରିପାରିବା। ତା ତଳକୁ ଦେଖ, ଏଠାରେ ଦେଖ, ଏହି କାର୍ଡ଼ରେ 320 ଲେଖା ଅଛି।
ତାହେଲେ ଏଇ କାରରେ 321। ତାହେଲେ ଏଇ କାରରେ କେତେ ହେବ ପିଲାମାନେ ସଂଖ୍ୟାଟି? ତାହେଲେ 322 ହେଲା। ବୁଝିପାରିଲ ତ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ପୁଣି ସେଇ ତା ତଳଟିକୁ ଦେଖ। ସେଇ ତଳ କାରରେ ସଂଖ୍ୟାଟି କେତେ ପିଲାମାନେ? 473। ତାପରେ ଦେଖ, 474। ତାହେଲେ ପିଲାମାନେ, ଏହି କାରରେ କେତେ ହେବ? 475। ହଁ ନାଇଁ ପିଲାମାନେ? 473, 474, 475। ତାହେଲେ ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3। ଏଠାରେ ଦେଖ ଯେ ନିମ୍ନରେ ଥିବା ଖାଲି କୋଠରୀକୁ ପୂରଣ କରି ଲେଖିବା। ଏଠାରେ ଦେଖ ପିଲାମାନେ, 112, 113। ତାହେଲେ ଏଠାରେ ଖାଲି ଘର ଅଛି ବା ଖାଲି କୋଠରୀ ଅଛି। ଆମେ ସେଇ ସଂଖ୍ୟାଟିକୁ ଲେଖିବା, ଯାହା କେତେ ହେବ ପିଲାମାନେ? 111 ହେଲା। 111, 112, 113। ହଁ ନାଇଁ ପିଲାମାନେ? ତାପରେ ଦେଖ, 270, 271। ତାହେଲେ ଏଠାରେ କେତେ ହେବ ପିଲାମାନେ କହିପାରିବ? 269 ହେଲା। 269 ପରେ 270 ହେବ, ତାପରେ 271। ତା ତଳକୁ ଦେଖ, ଏଠାରେ 518, 519। ତାହେଲେ ଏଠାରେ କେତେ ହେବ ପିଲାମାନେ? 517 ହେଲା। 517, 518, 519। ତାପରେ ଦେଖ ପିଲାମାନେ, ଏଠାରେ 464, 465। ତାହେଲେ ଏଠାରେ କେତେ ହେବ? 463 ହେଲା। ତା ତଳକୁ ଦେଖ, 633, 634। ତାହେଲେ ଏଠାରେ କେତେ ହେବ ପିଲାମାନେ ସଂଖ୍ୟାଟି? 600 କେତେ ହେବ ପିଲାମାନେ? 32। ଦେଖ, 632, 633, 634 ହେଲା। ତା ତଳଟିକୁ ଦେଖ, ଏଠାରେ 992, 993। ତାହେଲେ ଏଠାରେ କେତେ ହେବ ପିଲାମାନେ? 991 ହେଲା। 991, 992, 993। ହଁ ନାଇଁ ପିଲାମାନେ? ତାହେଲେ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ, ପ୍ରଶ୍ନ ନମ୍ବର 4। ସଂଖ୍ୟା ଚକ୍ରୀରେ ତିନୋଟି ଲେଖାଏଁ ସଂଖ୍ୟା କ୍ରମରେ ଦିଆଯାଇଛି ଯେ ଉକ୍ତ ତଥ୍ୟ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା ପିଲାମାନେ, ବୁଝିପାରିଲ ଯେ ଏଠାରେ ଗୋଟିଏ ସଂଖ୍ୟା ଚକ୍ରୀରେ ତିନୋଟି ଲେଖାଏଁ ସଂଖ୍ୟା କ୍ରମରେ ଦିଆଯାଇଛି ଯେ ଉକ୍ତ ତଥ୍ୟ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଦେଖିପାରୁଛ ପିଲାମାନେ ଏଇ ଚକ୍ରୀଟିକୁ? ଦେଖିପାରୁଛ ପିଲାମାନେ ଏଇ ଚକ୍ରୀଟିକୁ? ଏଠାରେ ଦେଖ, 413, 412, 411। ତାହେଲେ ପିଲାମାନେ ଦେଖ, ଏଠାରେ 411, 412, 413 ହେଲା। ତାପରେ ଦେଖ, 494, 495, 496। ତାପରେ ଦେଖ, 425, 426, 427, 414, 415, 416, 466, 467, 468, 426, 427, 428, 437, 438, 439। ଦେଖ ପିଲାମାନେ, ମଝିରେ ଦେଖ, ମଧ୍ୟବର୍ତ୍ତୀ ସଂଖ୍ୟା ମଧ୍ୟ ଦିଆ ହେଇଛି। ହଁ ନାଇଁ ପିଲାମାନେ? ଚକ୍ରୀରେ ଦେଖିପାରୁଛ? ହେଲା। ତାହେଲେ ତା ତଳେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ଦିଆହେଇଛି। ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ପଢ଼ି ଆମେ ଉତ୍ତର ଦେବା। କ, ଚକର ପ୍ରତ୍ୟେକ ଅଖରେ ଥିବା ବଡ଼ ସଂଖ୍ୟା ଡାହାଣରେ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ ଦେଖ, ଏଠାରେ କେତୋଟି ଅଖ ଅଛି? 1, 2, 3, 4, 5, 6, ଛଅଟି ଅଖ ଅଛି। ସେହି ଛଅଟି ଅଖରେ ଦେଖ ପିଲାମାନେ, ସଂଖ୍ୟା ମଧ୍ୟ ଲେଖା ଯାଇଛି ଯେ ପ୍ରତ୍ୟେକ ଅଖରେ ଥିବା ବଡ଼ ସଂଖ୍ୟା ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା। ତାହେଲେ ପିଲାମାନେ, ଆମେ ଠିକ୍ ଚିହ୍ନ ଦେବା। ଏଠାରେ ଦେଖିପାରୁଛ, ଗୋଟିଏ ଆମେ ଦେଖିବା 425, 426, 427। ତାହେଲେ ପିଲାମାନେ, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି 427। ଏଠାରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ, ଏଠାରେ ଦେଖିପାରୁଛ ଯେ ପ୍ରତ୍ୟେକ ଅଖରେ ଥିବା ବଡ଼ ସଂଖ୍ୟା ହେଉଛି, ଦେଖ, ସବୁ ଉପର ଭାଗରେ ଅଛି। ତାହେଲେ ଆମେ ସବୁ ଠିକ୍ ଚିହ୍ନ ଦେଇଦେବା। ହେଲା। ଦେଖିପାରୁଛ ପିଲାମାନେ, ଏଠାରେ ଆମେ ସବୁ ଠିକ୍ ଚିହ୍ନ ଦେବା। ତାପରେ ଦେଖ ପ୍ରଶ୍ନ ନମ୍ବର ଖ ଯେ ପ୍ରତ୍ୟେକ ଅକ୍ଷର ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏଠାରେ ପିଲାମାନେ ଦେଖିପାରୁଛ ଯେ ଗୋଟିଏ ଆମେ ବଡ଼ ସଂଖ୍ୟାଟିଏ ଲେଖିବା। ବଡ଼ ସଂଖ୍ୟା ଦେଖ ପିଲାମାନେ, 468 ହେଲା। ତାପରେ ସାନ ସଂଖ୍ୟାଟି ଦେଖିବା, 466, 466 ହେଲା। ଏହି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ କହିପାରିବ? କେତେ କହିପାରିବ? 2। ତାହେଲେ ପିଲାମାନେ, 2 ପାର୍ଥକ୍ୟ ରହୁଛି, ହେଲା। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର କ ଦେଖିପାରୁଛ। ଏଠାରେ ପ୍ରଶ୍ନ ନମ୍ବର କ ଯେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 426, 428। ଏଠାରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିଦେବା, ଯାହାକି 427 ହେଲା, 427। ତାପରେ ଦେଖ 437, ତାପରେ 439। ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? 438 ହେଲା। ତାପରେ ଦେଖ 414, 416, ମଧ୍ୟବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 415। 494, ତାପରେ 496। ତାହେଲେ ଏଇ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? 495। ହଁ ନାଇଁ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର ଖ, 425ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 424 ହେଲା। ତାପରେ ଦେଖ ଗ, 468 ହେଉଛି ଶୂନ୍ୟସ୍ଥାନ ଦିଆହେଇଛି ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 468 ହେଉଛି କେତେ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାରିବ, କହିପାରିବ? 400 କେତେ ପିଲାମାନେ? 69 ହେଲା। 469 ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 468। ହଁ ନାଇଁ ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଘ ପ୍ରଶ୍ନଟିକୁ। ଘ ଏଠାରେ ଦେଖ, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ତାପରେ ସଂଖ୍ୟା, ତାପରେ ଠିକ୍ ପରବର୍ତ୍ତୀ ସଂଖ୍ୟା। ପ୍ରଥମେ ଆମେ ସଂଖ୍ୟା ଦେଖିବା ଯେ ଏଠାରେ 415। ତାହେଲେ 415 ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପିଲାମାନେ କେତେ? 414। ତାପରେ 415 ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 416 ହେଲା। ତାପରେ ଦେଖ, 468ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 469। ହଁ ନାଇଁ ପିଲାମାନେ? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 467। ତାପରେ ଦେଖ 427, ଏହି ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 426। ତାପରେ ଦେଖ, ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 428 ହେଲା, 428। ତାପରେ ଦେଖ 416, 416 ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 415। ତାପରେ ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 417। ହଁ ନାଇଁ ପିଲାମାନେ? ତାହେଲେ ବୁଝିପାରିଲ ଯେ ଏଠାରେ ଯେ ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1, କ୍ରମ ଅନୁଯାୟୀ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। କ 414, ତାପରେ କ'ଣ ହେବ ପିଲାମାନେ? 415, ତାପରେ 416। ତାପରେ ଖ 426, ତାପରେ କ'ଣ ହେବ? 427, ତାପରେ 428। ତାପରେ ଗ 437, 438, 439। ତାପରେ ଦେଖ ଘ 411, 412, 413। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 2 ଠାରୁ ଆଲୋଚନା କରିବା। ତାହେଲେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।